ଜଳବାୟୁ ପରିବର୍ତ୍ତନ ପାଇଁ ଧୀରେ ଧୀରେ ବଦଳିବାରେ ଲାଗିଲାଣି ଆମ ପୃଥିବୀ। ହଜାର ହଜାର ବର୍ଷ ଧରି ସୁରକ୍ଷିତ ଥିବା ଗ୍ଲାସିୟର ବି ତରଳିବା ଆରମ୍ଭ କଲାଣି। ଆଉ ଏହି ପରିବର୍ତ୍ତନ ପଛର ପ୍ରମୁଖ କାରଣ ହେଉଛି ବାୟୁ ପ୍ରଦୂଷଣ। ଆଧୁନିକୀକରଣ, ସହରୀକରଣ ଓ ପ୍ରଗତି ଭିତରେ ମନୁଷ୍ୟ ଏତେ ବ୍ୟସ୍ତ ହୋଇଗଲାଣି ଯେ ଏଥିରୁ ନିର୍ଗତ ହେଉଥିବା ବିଷାକ୍ତ ବାୟୁ ପ୍ରତି କାହାର ଦୃଷ୍ଟି ଯାଉନି। ହେଲେ ଜଣେ ବ୍ୟକ୍ତି ଏଭଳି ଅଛନ୍ତି ଯିଏ ବାୟୁ ପ୍ରଦୂଷଣକୁ ନେଇ କେବଳ ଚିନ୍ତା ପ୍ରକଟ କରିନାହାନ୍ତି, ବରଂ କିଭଳି ପ୍ରଦୂଷଣକୁ କଳାରେ ପରିବର୍ତ୍ତନ କରିହେବ ସେଭଳି ଏକ ବାଟ ବି ବାହାର କରିଛନ୍ତି।
ପ୍ରଦୂଷଣରୁ ପ୍ରସ୍ତୁତ କାଳି, ଗ୍ରାଭିକି ଲ୍ୟାବ୍ର ନିଆରା ଉଦ୍ଭାବନ। ପ୍ରଦୂଷଣରୁ ପ୍ରସ୍ତୁତ ହେଉଛି ସ୍ୟାହି, ବିଶ୍ୱାସ ହେଉନଥିଲେ ବି ସତ। ଏଭଳି ଏକ ନିଆରା ଉଦ୍ଭାବନ କରିଛନ୍ତି ଭାରତୀୟ କମ୍ପାନୀ ଗ୍ରାଭିକ୍ ଲ୍ୟାବ୍ସ। ଏହି କମ୍ପାନୀ ଏଭଳି ଏକ ନିଆରା ପଦ୍ଧତି ବାହାର କରିଛି, ଯାହା ପ୍ରଦୂଷିତ ବାୟୁରୁ କାଳି ପ୍ରସ୍ତୁତ କରୁଛି। ଏହି କାଳି ଯାହାକୁ ଲେଖିବା ପାଇଁ ବ୍ୟବହାର ପ୍ରୋସେସ୍ କରି ପ୍ରସ୍ତୁତ ହୁଏ ଇଙ୍କ। ଗ୍ରାଭିକ୍ ଲ୍ୟାବ୍ ଏହି ଇଙ୍କକୁ ଏୟାର ଇଙ୍କ ଭାବେ ନାମିତ କରିଛି। ଇଏ ହେଉଛନ୍ତି ଗ୍ରାଭିକ୍ ଲ୍ୟାବ୍ର ପ୍ରତିଷ୍ଠାତା ତଥା ଏମ୍ଆଇଟି ଗ୍ରାଜୁଏଟ୍ ଅନିରୁଦ୍ଧ ଶର୍ମା। ତାଙ୍କର ନିଆରା ଉଦ୍ୟମ ପାଇଁ ଏହି ଏୟାର ଇଙ୍କ ପ୍ରସ୍ତୁତ ହୋଇପାରିଛି। 2016 ମସିହାରୁ ପରିବେଶ ସୁରକ୍ଷା ଦିଗରେ ଏଭଳି ଅଭିଯାନ ଜାରି ରଖିଛି ଗ୍ରାଭିକ୍ ଲ୍ୟାବ୍ସ। ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଫିଲ୍ଟର ଗାଡ଼ି, ବୋଟ୍, ଟ୍ରାକ୍ଟର, ଜେନେରେଟରରୁ ଆରମ୍ଭ କରି କାରଖାନାର ଚିମ୍ନିରେ ଲଗାଯାଉଛି। ଆଉ ଏଥିରୁ ବହୁଳ ମାତ୍ରାରେ କାର୍ବନ ସଂଗ୍ରହ କରି ଇଙ୍କ ପ୍ରସ୍ତୁତ କରାଯାଉଛି। ଏହି ଇଙ୍କ ଆମ ଦେଶ ସମେତ ବିଦେଶକୁ ରପ୍ତାନୀ କରାଯାଉଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଅନିରୁଦ୍ଧ କହିଛନ୍ତି, ଟେକ୍ନୋଲୋଜି କି ନୂଆ ଉଦ୍ଭାବନ ପାଇଁ ନୁହେଁ, ବରଂ ପରିବେଶ ସୁରକ୍ଷା ପାଇଁ ସେ ସବୁବେଳେ କାମ କରିଆସିଛନ୍ତି। ମାତ୍ର 2 ବର୍ଷ ଭିତରେ ଗ୍ରାଭିକି ଲ୍ୟାବ୍ 1.6 ବିଲିୟନ ମାଇକ୍ରୋଗ୍ରାମ ପାର୍ଟିକଲ୍ସକୁ ଏୟାର ଇଙ୍କରେ ପରିଣତ କରିପାରିଛି। ତାଙ୍କର ଏଭଳି ନିଆରା ଉଦ୍ଭାବନକୁ ନେଇ ଦେଶ ବିଦେଶରେ ସମ୍ମାନିତ ହୋଇଛନ୍ତି Aniruddha. Bureau report, Kanak news.
ଆମେ ପୃଥିବୀ ପାଇଁ କ'ଣ କରିଛୁ, ପରିବେଶକୁ ସୁସ୍ଥ ରଖିବା ପାଇଁ କ'ଣ କରିଛୁ ଆଉ କ'ଣ କରୁଛୁ, ଏଗୁଡ଼ିକ ଏଭଳି କିଛି ପ୍ରଶ୍ନ ଯାହାର ଉତ୍ତର ଖୋଜିଲେ ଆମେ ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ଆସନ୍ନ ପ୍ରାକୃତିକ ଦୁର୍ବିପାକକୁ ରୋକିବାରେ ଅନେକାଂଶରେ ସକ୍ଷମ ହୋଇପାରିବା, ପ୍ରକୃତିର ପ୍ରକୋପକୁ ଶାନ୍ତ କରିପାରିବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶ ଗଠନ କରିପାରିବା। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ ପୁନଶ୍ଚ ପୃଥିବୀ।